ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ତ ଅଛୁ ନିହାତି ଦେଖିପାରୁଛନ୍ତି। କଷ୍ଟରେ କଷ୍ଟରେ ହିଁ କଷ୍ଟ ହିଁ ଦେଉଛନ୍ତି ଆମକୁ। ଆଉ ମୋ ଆଖି ଦେଖୁଥିବ, ଯେତେ ଔଷଧ ପକାଉଛି ସେ ଆଖି ସେତେ ରେଡ୍ ହେଉଛି, ଯେତେ ଔଷଧ ନ ପକାଉଛି ସେତେ ଭଲ ହେଉଛି। ତଥାପି ଡକ୍ଟରଙ୍କର କଥା ଶୁଣିବାକୁ ପଡ଼ିବ, କାହିଁକିନା ଭଗବାନ ଆମ ପାଇଁ ଭଗବାନ, ଡକ୍ଟର ବି ଆମ ପାଇଁ ଭଗବାନ। ଦେଖନ୍ତୁ ଆଖି ଯେତେ ମାନେ ଦିନ ଗୋଟେ ତା ପୂର୍ବ ପୂର୍ବ ଭିଡ଼ିଓ ଦେଖିବେ, ମୋ ଆଖି ପୁରା ଭଲ ଥାଉଛି, ଔଷଧ ପକାଇଲେ ଏମିତି ଡବଲ୍ ହେଉଛି। ଏମିତି ହଇରାଣ କରୁଛନ୍ତି ଆମକୁ। ସବୁ ଭଗବାନ ବୁଝିବେ। ପୂଜା କାମ ତ ହେଇଗଲାଣି। ଯେଉଁ ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ କହୁଛି କି ଏଇ ଦୁଃଖୀର ଦୁଃଖ ଟିକେ ମାନେ ଯିବା ପାଇଁ ଗଲେ ଆପଣମାନେ ପ୍ଲିଜ୍ ଟିକେ ମୋ ସହିତ ସାମିଲ ହେଲେ, ଟିକେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଟିକେ ଆଗକୁ ନେଇଯାଆନ୍ତୁ ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଆମକୁ ତ ଏମିତି କଷ୍ଟ ଦେବା ଶିଖିଛନ୍ତି ସେମାନେ, କିଛି କାହାର ନ କରିକି ମଧ୍ୟ ଏମିତି ହଇରାଣ କରୁଛନ୍ତି। କିଛି କାହାର ନ କରି ମଧ୍ୟ ଏମିତି ହଇରାଣ କରୁଛନ୍ତି, ଏମିତି କଷ୍ଟ ଦେଉଛନ୍ତି, ଗୋଟେ ଗୋଟେ ରୋଗରେ ପେଷଣ କରୁଛନ୍ତି, ଯେଉଁଥିପାଇଁ ବୋଲି ମାନେ ଖାଲି ପଇସା ଖର୍ଚ୍ଚ କରୁଛନ୍ତି ଆଉ ମୋତେ କଷ୍ଟ ଦେଉଛନ୍ତି। ମୋ ଛୁଆ ପାଖରେ କେହି ନାହିଁ, ଏମିତି ଏମିତି ହଇରାଣ କରୁଛନ୍ତି। ସେଥିପାଇଁ ବୋଲି ମୁଁ କାହାକୁ କିଛି ବି କହୁନି, ଖାଲି ଭଗବାନଙ୍କୁ ଡାକୁଛି, ତୁ ରକ୍ଷା କରୁଥା। ଯିଏ ଆମ ପଛରେ ଲାଗୁଛି ନା, ତାର ସର୍ବନାଶ କରେ, ତାକୁ ଏମିତି କଷ୍ଟ ଦେ, ମୋତେ ଭଗବାନ ଶକ୍ତି ଦେଉଥା ଆଉ ରକ୍ଷା କରୁଥାଉ। ମୁଁ ଏତିକି ଭଗବାନଙ୍କୁ ଡାକୁଛି ସବୁବେଳେ। ମୋ ମାଆଙ୍କର ମାନେ ମାଆଙ୍କୁ ମୁଁ କହୁଛି, ଧର୍ମ ପଥରେ ନେଉଥା, ରକ୍ଷା କରୁଥା। ମୁଁ ସବୁବେଳେ ତ କାହାର କେବେ ତ କିଛି କରିନି, ସବୁବେଳେ ଧର୍ମରେ ଯାଇଛି, ଯେତିକି ପାରିଛି ଲୋକଙ୍କର ମାନେ ଦୁଃଖ ସମୟରେ ଛିଡ଼ା ହେଇଛି। କିନ୍ତୁ ଯିଏ ମୋତେ କଷ୍ଟ ଦେଉଛି ନା, ମୋ ଯିଏ ରୋଗରେ ମୋତେ ପେଷଣ କରୁଛି ନା, ତାର କିଛି ସର୍ବନାଶ ହଉ, ତା ଝିଅ ଉପରେ ଦେଖଉ, ସେ ଜାଣିପାରିବ ଯେତିକି ମୋତେ କଷ୍ଟ ଦେଲାଣି। ମୋ ଛୁଆ ପାଖରେ କେହି ନାହିଁ, ମୋତେ ଯେଉଁ ଏମିତି କଷ୍ଟ ଦେଉଛି, ଗୋଟେ ପରେ ଗୋଟେ ରୋଗ ପେଷଣ କରୁଛି ନା, ମା କାଳୀ ମା, ମୁଁ ମା ମଙ୍ଗଳା ମା, ତୁ ବୁଝେ। ଧର୍ମ ଦେବତା, ସୂର୍ଯ୍ୟ ଦେବତା, ଦିନ ରାତି କରୁଛ, ତମେ ହିଁ ବୁଝ ତାଙ୍କ କଥା। ମୁଁ ଖାଲି ଏତିକି ଡାକୁଛି। ଜାଣିଛନ୍ତି ତ ମୁଁ କାହାର କେବେ ବି କିଛି କରୁନି, ଆଉ ସବୁଦିନ ସୁଖ ଦୁଃଖ ଭିଡ଼ିଓ ସେୟାର କରୁଛି। ଆଉ ଖାଲି ଟିକେ ମାନେ ମୋ ପିଲା ପାଇଁ, ମାନେ ମୋ ପୁଅ ପାଇଁ ତ ତଥାପି ତା ଦେହରେ ଯାଉନି, ଏତେ କଷ୍ଟ ଦେଉଛି। ମାନେ ପ୍ରମାଣର ସହିତ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଆଖିର ଅବସ୍ଥା, ମାନେ ଆଖି ଖାଲି ନୁହଁ, କାନ, ନାକ, ପେଟ, ମାନେ କ'ଣ କ'ଣ ନ ଅବସ୍ଥା କଲାଣି। ସେ ତ ଗୋଟେ ମେଡ଼ିକାଲରେ ଦେଖେଇ ସାରିଲାଣି, ସେଇଥିରେ ନୁହଁ, ଗୋଟେ ଜିନିଷ ଯଦି ଖରାପ କଲା ମାନେ ସେ ଏକାଥରେ 4000, 5000, 10,000 ଏମିତି ଖର୍ଚ୍ଚ କରେଇକି ସେ ଭଲ କରେ। ସେଥିପାଇଁ ବୋଲି ଭଗବାନ ଦେଉଥାନ୍ତୁ। ସେ ଖର୍ଚ୍ଚ କରୁଛି ତ, କଷ୍ଟ ଦେଉଛି ତ, ଭଗବାନ ଯଦି ଥିବେ ନା, ସେ ମୋର କିଛି ବି କରିପାରିବନି। ସେ ଯେତେ ଖର୍ଚ୍ଚ କରୁଛି କରୁ, କିନ୍ତୁ ତା ସେ ଜୀବନରେ କେବେ ଆଗକୁ ଯାଇପାରିବନି କି କେବେ କେବେ ଭଲରେ ରହିପାରିବନି। କିନ୍ତୁ ସେ ମୋତେ ଯେତିକି ଯାହାକୁ କଷ୍ଟ ଦେଉଛି, ସେ ସବୁବେଳେ ଭଲରେ ରହିବ। ସେମିତି ଭଗବାନ କରନ୍ତୁ। ଧର୍ମର ଜୟ ସବୁବେଳେ ହେଇଛି, ଧର୍ମର ଜୟ କରାନ୍ତୁ। ଆଉ ଯିଏ ଏମିତି ପାପ କାମ କରୁଛି, ଯିଏ ଏମିତି ପୁଣ୍ୟ କାମ କରୁଛି, ସେମାନଙ୍କୁ ଖାଲି ମାନେ ଏମିତି ଏମିତି କଷ୍ଟ ଦିଅନ୍ତୁ ଯେ ଆମେ ତ ସେତିକି ସାହସ ଶକ୍ତି ଦେଇଛନ୍ତି ଯେ ଆମେ ସେମିତି ଧୈର୍ଯ୍ୟ ଧରିକି ରହିଛୁ, ସେତିକି ଧୈର୍ଯ୍ୟ ଦେଇଛନ୍ତି, ଶକ୍ତି ଦେଉଛନ୍ତି, ରକ୍ଷା କରୁଛନ୍ତି ମା। କିନ୍ତୁ ତାକୁ ଏମିତି ଦିଅନ୍ତି ଦଣ୍ଡ ଯେ ସେ ଜୀବନରେ ନାଇଁ କେଉଁଠି ପାଣି, ପବନ, ନିଆଁ କିଛି କିଛି ବି ତାକୁ ନ ମିଳୁ। ତ ପୂଜା କାମ ଦେଖନ୍ତୁ ସରିଲାଣି। ତ ଚାଲନ୍ତୁ କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ତାହା ଭରସା, ଯିଏ ଯେତିକି ମୋତେ କଷ୍ଟ ଦେଉଛି ମା, ମୁଁ ତୁ ମୋତେ ଧୈର୍ଯ୍ୟ ଦେଉଥା, ଶକ୍ତି ଦେଉଥା, ଯେତିକି ସରୁଛି ତାର ତିନି ଡବଲ ଦେଇ ଦେଉଥା। ଆଉ ତୋ ଯୋଗୁଁ ତ ଆମେ ବଞ୍ଚିଛୁ, ବଞ୍ଚିବାକୁ ଦେ, ରକ୍ଷା କରେ, ଆମକୁ ସାହା ହେ। ଯିଏ ଆମ ପଛରେ ଲାଗୁଛି ମା, ତାର ତା କଥା ତୁ ହିଁ ବୁଝେ, କାହିଁକିନା ଆମେ କାହାର କିଛି କରିନୁ, କରିବାକୁ ବି ଚାହୁଁନୁ। ସେଥିପାଇଁ ସବୁ ଭଗବାନ ତମେ, ତମ ଉପରେ କିଏ ନାହିଁ ମା ଦେବାଦେବୀ, ତମେ ହିଁ ସବୁ ସମସ୍ତଙ୍କ କଥା ଜାଣ। ଯିଏ ଯେମିତି କୁକର୍ମ କରିଛି ମା, ତାକୁ ସେମିତି ଦିଅ। ମୋତେ ତୁ ଯେତେ ପରୀକ୍ଷା କରୁଛୁ କରେ, ମୁଁ ତତେ ପୂଜା କରୁଛି ବୋଲି ସବୁ ପରୀକ୍ଷା ମୁଁ ପାସ୍ କରିକି ହିଁ ଆଗକୁ ଯିବା ପାଇଁ ଚାହିଁବି। ତୁ ସବୁବେଳେ ରକ୍ଷା କରିଛୁ ମା ମଙ୍ଗଳା, ରକ୍ଷା କରୁଥିବୁ। ଆଉ ଯିଏ ଆମ ପଛରେ ଲାଗୁଛି ତା କଥା ତମେ ହିଁ ବୁଝିବ ଦେବାଦେବୀ ଗଣ। ତ ଦେଖୁଛନ୍ତି କ'ଣ ରୋଷେଇ ବସେଇଛି। ମୋ ଗୁଲୁ ସଫା ହେଇକିରି, ଗାଧେଇକିରି, ସେଲେକି ଖାଇକିରି ରହିଗଲାଣି। ଆଉ ତା ବାବା ଦେଖନ୍ତୁ, ଭଜା, କୋବି ଭଜା, ପଖାଳ ଭାତ। ଆରେ ବାବା, ଗୁଲୁ ମାମା, ଦେଖନ୍ତୁ ଦେଖନ୍ତୁ, ଟମାଟୋ ଭଜା, ଲଙ୍କା ଭାଜି ଦେଇଛି, ଟମାଟୋ ବାଇଗଣ ଗୋଟେ ଭଜା ବସେଇ ଦେଇଛି। ଆଉ ଏଥିରେ ଦେଖନ୍ତୁ କୋବି ଭଜା ଆଉ ଡାଲି, ଆଉ ଏଥିରେ ଭାତ, ଏଥିରେ ଚାହା, ଏଥିରେ ପୂଜା କାମ ହେଇଗଲାଣି ସବୁ କାମ। ଆମେ ଚାଲ, କପଡ଼ା ପତ୍ର ସବୁ ଗଦା ହେଇଯାଇଛି, ସେଠି ଶୁଖେଇ ଦେବା ଡ୍ରେସ୍। ଆମ ଗୁଲୁର କାର ଗାଡ଼ି ଦେଖନ୍ତୁ। ଗୁଲୁ ପାଠ ପଢୁଛୁ? ଗୁଲୁ ଟିକେ ପାଠ ପଢ ଲାଗିରେ। ଏ ବାବା, ଟିକେ ପାଠ ପଢ, ସାମାନ ଟିକେ ଦେଉ। ନାଇଁ, ସିଏ ଏମିତି ନୁହଁ, ତା କଥା। ଗୁଲୁ ମାମା, ଗୁଲୁ ମାମା, ଟିକେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲୁ ବାବା, ସମସ୍ତଙ୍କୁ ମୁଣ୍ଡିଆ ମାରିଦେ। କୋଉଠି ଦେଖେ ବାପା, ସେ ମୁଣ୍ଡ ଫାଟି ଯାଇଥିଲା। ନାଇଁ, ଏମିତି ନାହିଁ, ଆଖି କଥା ନାହିଁ। ମାନେ କ'ଣ ଦେଖେଇଥିଲି ଆଉ ଗୋଟେ ଇଣ୍ଡୋସ୍କୋପି କଲି, ଅଲ୍ଟ୍ରାସାଉଣ୍ଡ କଲି, ବ୍ଲଡ୍ ଟେଷ୍ଟ କଲି, 4-5 ପ୍ରକାର କଲି, 10,000 ଖର୍ଚ୍ଚ କରିକି ଆଇଲି। ରିପୋର୍ଟରେ ତ ନର୍ମାଲ ବାହାରିଲା, କିଛି ନାହିଁ, ଖାଲି ପେଟ ଗ୍ୟାସ୍ ଟିକେ ବାହାରିଲା। ମେଡ଼ିସିନ 2 ମାସ ପାଇଁ ଦେଇଛନ୍ତି, 15 ଦିନ ଖାଇଲି। ମୋର ତ ମାନେ ପଇସା ସରିକି ଆସିଲା ପରେ ତ ଭଲ ହେଇଗଲା। ତଥାପି ମେଡ଼ିସିନ ଖାଇବା, ପଇସା ତ ଖର୍ଚ୍ଚ କରାଉଛି, ମାନେ ମେଡ଼ିସିନ ତ ଖାଇବାକୁ ପଡ଼ିବ ନା। ମେଡ଼ିସିନ ଖାଇଲି, ତାପରେ ପୁଣି ଆଉଥରେ ଏବେ ଛାତି ପେନ୍ ହେଉଛି। ଇଣ୍ଡୋସ୍କୋପି ସବୁ ମାନେ ମାସେ 2 ମାସ ଲାଗେ। ହଁ, ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ସବୁ କରିବାର 2 ମାସ ହେଲା। ପୁଣି ମାନେ ସେଇ ଯେଉଁଠି ପେନ୍ ହେଉଥିଲା ଛାତି, ସେଇ ପେନ୍, ଛାତି ପେନ୍ ହେଉଛି। ତାପରେ ହାତରେ କ'ଣ ଟିକେ ଟିକେ ଗୁଳା ଏମିତି ହେଇଛି ଯେ ମାନେ ଅଜବ ଅଜବ ପ୍ରକାର ମୋତେ କଷ୍ଟ ଦେଉଛି, ସେ ଯନ୍ତ୍ରଣା ଦେଉଛି। ଯେମିତି ମୁଁ ଖାଲି ବାରମ୍ବାର ପଇସା ସରେଇବି, ସେମିତି ଯେଉଁ ପଇସା ସରଉଛି, ଖାଲି ତା ଉପରେ ମୋ ଲୁହ ନିଶ୍ୱାସ ପଡ଼ିବ। ଆଉ ଦେଖୁଛନ୍ତି ତ ଆଖିର ଅବସ୍ଥା। ସେଥିପାଇଁ ବୋଲି ମୋତେ ଖାଲି କଷ୍ଟ ଲାଗୁଛି ଯେ ମୁଁ ତାର କ'ଣ କରିଛି, ସେ ମୋ ପଛରେ ଲାଗି ଏମିତି ହଇରାଣ କରୁଛି। ମୋ ଛୁଆଟା କଥା ମାନେ ମୋତେ ଚିନ୍ତା ଲାଗୁଛି। ସେ ଗୋଟେ ଛୋଟ ଛୁଆ ମୋର ଅଛି, ସେ ଭାବୁନି ଏମିତି ମୋତେ କାହିଁକି ସେ କଷ୍ଟ ଦେଉଛି ମୁଁ ଜାଣିନି। ତ ମୁଁ ତାର କ'ଣ କ୍ଷତି କରିଛି ବି ମୁଁ ଜାଣିନି। ମାତ୍ର ମୋ ନିଶ୍ୱାସ ତା ଉପରେ ପଡ଼ିବ, ତା ଉପରେ ତ ପଡ଼ିବ, ତା ଝିଅ ଉପରେ ପଡ଼ିବ, ତା ଜୋଇଁ ଉପରେ ପଡ଼ିବ, ତାପରେ ତା ଝିଅ ଜୋଇଁର ପୁଅ ଝିଅ ଉପରେ ଯେତେବେଳେ ପଡ଼ିବ, ସେ ଜାଣିବ ମୁଁ ଗୋଟେ ଛୋଟ ଛୋଟ ଧରି କେତେ କଷ୍ଟରେ ମୁଁ ରଖୁଛି, ସେ ମୋତେ ତାନ୍ତ୍ରିକ କରୁଛି। ସେଥିପାଇଁ ବୋଲି ମୁଁ ଖାଲି ଏତିକି ଡାକୁଛି, ଭଗବାନ ତୁ ଏକା ରକ୍ଷା ଯଦି କରିବୁ ରକ୍ଷା କରେ, ମାରିବୁ ଯଦି ମାରେ, କିନ୍ତୁ ଯିଏ ମୋତେ ଏମିତି କ୍ଷତି କରୁଛି ତାକୁ ତା ପରିବାରରେ ଜଣକୁ ବି ରଖୁନା। ମାନେ ତା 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 ପରିବାରରେ ତ ରଖିବୁ ଗଲା ଛାଡ଼ି, ତା ପରିବାରରେ ରଖେ କଷ୍ଟ ଯନ୍ତ୍ରଣା ଦେ, କିନ୍ତୁ ତା ଝିଅର ପରିବାର ହିଁ ସର୍ବନାଶ କରେ। କାହିଁକିନା ସେ ଜାଣିପାରିବ ଯେ ମୋ ଝିଅ ମାନେ ମୁଁ କୋଉ ଝିଅଟାକୁ କଷ୍ଟ ଦେଲି, ମୋ ଝିଅକୁ ଏମିତି ଅବସ୍ଥା। ସେଥିପାଇଁ କଷ୍ଟ ଦଉ। ଆଉ କ'ଣ କହିବି, ମାନେ ଏତିକି ତ ଦେଖୁଛନ୍ତି, ଏତିକି ଯନ୍ତ୍ରଣା। ତ କେତେବେଳେ କେଉଁ ମେଡ଼ିସିନ ଖାଉଛି ସେଟା ମୁଁ ବି ଜାଣିନି। ମେଡ଼ିସିନ ଗଛ ହେଇଗଲେଣି ମେଡ଼ିସିନ ଖାଇ ଖାଇ। ମେଡ଼ିସିନ ମାନେ ମୋ ବାପ ଘରେ ଯେତେବେଳେ ଥିଲି, ମେଡ଼ିସିନ ଗୋଟେ କ'ଣ ଖାଇଥିଲି କେବେ କ'ଣ ଜାଣିନି। ଜ୍ୱର ବୋଲି ମୁଁ ଜିନିଷ କେବେ ବି ଜାଣିନଥିଲି। ଯେତେ ମୋତେ ମେଡ଼ିକାଲ ଯେତେବେଳେ ନେଲେ, ମୋ ଦେହରୁ ମାନେ ଯେଉଁ ତାବିଜ ଫାବିଜ ସବୁ କାଢ଼ିଦେଲେ। ତାପରେ ସେ ଧରିଛି ଯେ ଧରିଛି, 3 ବର୍ଷ ହେଲାଣି ମୋତେ ଖାଲି ପଇସା ହିଁ ପଇସା ଖର୍ଚ୍ଚ କରୁଛି, କଷ୍ଟ ହିଁ କଷ୍ଟ ଦେଉଛି, ଖାଲି ମେଡ଼ିସିନ ହିଁ ଖାଉଛି। ରିପୋର୍ଟ ଫିପୋର୍ଟ କାଲି ଆସିକି ସବୁ ନର୍ମାଲ ଆସୁଛି। ଦେଖିଲା ବେଳକୁ ସେ ମୋତେ ଆଜି ଗୋଟେ କଷ୍ଟ, କାଲି ଗୋଟେ କଷ୍ଟ, କାଲି ଗୋଟେ ରୋଗ, ପହରଦିନ ଗୋଟେ ଏ ରୋଗ, ଏମିତି ଆଜି ନାକ ରୋଗ, କାଲି ଆଖି ରୋଗ, ପହରଦିନ ପେଟ ରୋଗ, ତାପରେ ଛାତି ରୋଗ, ତାପରେ ଏମିତି କରୁଛି କରୁଛି, ମେଡ଼ିକାଲ ବୁଲାବୁଲି କରି ପଇସା ଖର୍ଚ୍ଚ କରୁଛି, କଷ୍ଟ ଦେଉଛି, ତାପରେ ମନ ଭଲ ହେଇଯାଉଛି। ଏଇଟା ହେଲା ଆମ ଜୀବନଶୈଳୀ, ଯେଉଁଥିପାଇଁ ବୋଲି ମୁଁ ଭିଡ଼ିଓ ବନେଇଲି। ଆଟଲିଷ୍ଟ ଆମ ପାଖରେ ପଇସା ନାହିଁ, କେତେ ଲୋନ୍ କରିବୁ, କେତେ ଧାର କରିବୁ, ସମସ୍ତଙ୍କଠୁ ବାକି ଆଣିକି ଦେହ ଦେଖେଇ ମାନେ ମେଡ଼ିକାଲରେ ଦେଖାଉଛି। ତାପରେ ଜାଣିଛନ୍ତି ଭଡ଼ା ଘର ଆମର କ'ଣ ଅଛି। ତଥାପି ସେ ତା ମନ କେମିତି ସହୁଛି ଯେ ଆମ ପାଖରେ କ'ଣ ଧନ ସମ୍ପତ୍ତି ଅଛି, ସେ ଦେଖିକି ଏମିତି ହିଂସାରେ ଜଳୁଛି କି କ'ଣ ତାର ମୁଁ କରିଛି। ମୁଁ ତ ଜାଣିଲା କେବେ ବି କାହାର କିଛି କରିନି। ତ ଜାଣି ସାରିଲାଣୁ, ଜାଣିକିରି ବି ଚୁପ୍ ରହିଛୁ। ଜାଣି ସାରିଲାଣୁ ଯିଏ ଅଛି, 2 ଜଣ ଅଛନ୍ତି, ଜଣେ ତ କଲା ତାଙ୍କ ପରିବାରର, ଆଉ ଜଣେ ଯିଏ ବି ଅଛି ତାର ଫାଇଦା ଉଠାଉଛି। ଆଉ ଚାଲନ୍ତୁ, କ'ଣ କହିବ ତମେ? କ'ଣ ଜାଣ ତମେ? ଜାଣ କିଏ କରୁଛି? ତାଙ୍କ ଘରର ଜଣେ ଅଛି ଆଉ ବାହାର ଜଣେ ବି ଅଛି, 2 ଜଣ ହେଇକି ଘାରୁଛନ୍ତି ଏମିତି। ମାନେ ଭାବନ୍ତୁ ମୁଁ କ'ଣ କଲି। ଯଦି ତାଙ୍କ ଗାଁର କିଏ, ତାଙ୍କ ଗାଁରେ ହିଁ, ତାଙ୍କରି ଗାଁରେ ହିଁ ଯଦି କିଏ କରିଛି, ତାହେଲେ ମୁଁ ତାଙ୍କ ଗାଁର, ମୁଁ କେତେ ଦିନ ବୋହୂ ହେଇଯିବି, ମୁଁ ତାଙ୍କ ଗାଁରେ କ'ଣ କାହାକୁ ବି ଚିହ୍ନିନି, ସିଏ ମୋତେ କାହିଁକି କିଏ ଘାରିବ? ମାନେ ଭାବନ୍ତୁ, ମୁଁ ତାଙ୍କ ଗାଁର କାହାକୁ ବି ଚିହ୍ନିନି କି ଜାଣିନି, ମୋତେ କାହିଁକି କିଏ ଘାରିବ? ମୁଁ ତାର କାହାର କ'ଣ କରିଛି? ତ ଭାବନ୍ତୁ, ଆପଣମାନେ ନିଜେ ଜାଣିପାରୁଥିବେ। ଆଉ ମୋର ଭୁଲ ହେଲା ତା ମୋ ସ୍ୱାମୀକୁ ମୁଁ ପାଖରେ ରଖିବା, ମାନେ ମୋ ସ୍ୱାମୀ ସହିତ ମୁଁ ରହିବା, ମୋର ଏଇଟା ହିଁ ହେଲା ଭୁଲ। ମୁଁ ଜାଣିବାରେ ଏଇଟା ହିଁ ମୋର ଭୁଲ। ଆଉ କିଏ କାହା ସ୍ୱାମୀ ପାଖରେ ନ ରହୁଛି ମୋତେ କହୁନାହାନ୍ତି। ମୋର ଯଦି ଏଇଟା ହିଁ ଭୁଲ, ତାହେଲେ କିଏ କାହା ସ୍ୱାମୀ ପାଖରେ ରହୁନାହାନ୍ତି? କିନ୍ତୁ ଗୋଟାଏ ଭୁଲ ଯେ ମୋ ସ୍ୱାମୀ ପାଖରେ ମୁଁ ରହୁଛି। ତ ଶାଶୁ ଶ୍ୱଶୁରକୁ ଡାକିଲି, ଆସିଲେନି ସେମାନେ। ସେଟା କ'ଣ ମୋର ଭୁଲ କି? ସେମାନଙ୍କୁ ଡାକିଲି, ସବୁ ପ୍ରକାର କଥା କହିଲି, ଦୋକାନ କରିଦେବି କହିଲି, ସବୁ ପ୍ରକାର କହିଲି, ତ ସେମାନେ ରାଜି ହେଲେନି। ସବୁଥିରେ ମୋତେ ଜଳାଞ୍ଜଳି ଦେଲେ। ମୋ ଆଖି ବି ପେନ୍ ହେଉଛି, ମାନେ ପୋଡ଼ା ହେଉଛି। ମେଡ଼ିସିନ ଖାଇଲେ ବି ନା ଅଧିକା। କାଲି ମେଡ଼ିସିନ ଆଣିଲି, କିଣିକି ଆଣିଲି, ଯେଉଁଟା ଦେଖେଇଲି କ'ଣ IDDS ପକେଇଲା ପରେ ଆହୁରି ବେଶୀ ରେଡ଼୍ ହେଇକି ଅଛି, ମାନେ ଭାତ ପାରୁଥିବେ। ମେଡ଼ିସିନ ପକେଇଲେ ଡବଲ କରୁଛି। ପୁଣି ଆଜି ମେଡ଼ିକାଲ ଯିବାକୁ ବାହାରିଛି। ଚାଲନ୍ତୁ, ଏବେ ତ ମୁଁ ଯାଉଛି, ଯିବି, ଚାହା ଟିକେ ପିଇବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ତାକୁ ଟିକେ ଖୁଆ ହେବ। ସେ କେମିତି କରୁଛି ଦେଖନ୍ତୁ, କେମିତି ହେଉଛି ସେ। ମାନେ ବସିଲେ ଏମିତି ମୋ ଉପରେ ଚଢ଼ିକି ମୁଣ୍ଡ ଖରାପ କରିଦେଉଛି। ମୁଣ୍ଡ ଉପରେ, ପେଟ ଉପରେ, ଛାତି ଉପରେ ଏମିତି ଚଢ଼ିକି ଚଢ଼ି ଯାଉଛି ସାଙ୍ଗେ ସାଙ୍ଗେ। ନ କହିଲେ ମୁଣ୍ଡ ବାଡ଼େଇ କାନ୍ଦୁଛି। କାଚୁ କାଚୁ ଆର ନେଲୁ। ଦେଖିଲେ ତ କେମିତି ହେଉଛି ସେ ଗୁଲୁ। ଭଗବାନ, ସେମିତି ହିଁ କରୁଛି। ଚାଲନ୍ତୁ, ଟାଇମ୍ ହେଇଗଲାଣି। ସନ୍ଧ୍ୟାରେ ତ ମେଡ଼ିକାଲ ଯିବା ପାଇଁ ବାହାରୁଛୁ। କ'ଣ ଟିକଟ କରିବାକୁ କିଏ ତମେ ଏବେ ନା କ'ଣ? ହଉ ଚାଲନ୍ତୁ, ମୁଁ ଏବେ ପଛରେ ପୁଣି କଥା ହେଉଛି। ତ ଚାଲନ୍ତୁ, ମୁଁ ଏବେ ଚେଞ୍ଜ କରିଦେଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆସିଗଲି, 1:30 ହେଲା। ତ ମୋ ଗୁଲୁ ଶୋଇଛି, ଶୋଇଲା। ତାପରେ ମୁଁ ଯାଇକିରି, ସେ ଶୋଇଲା 1ରେ, ତ ମୁଁ ଯାଇକିରି ଖାଇସାରିଲାଣି। ଖାଇକି ଆସିକି ବହୁତ ମାନେ କାମ କ'ଣ କ'ଣ କରିଛି ଆପଣମାନେ ନିଜେ ଦେଖିବେ। ତା ସହିତ କହୁଛି କି ଯେ ମୋତେ ଯେମିତି ହଇରାଣ କରନ୍ତି, ସେମାନଙ୍କର ଝିଅକୁ ଦେଖେଇବେ, ନହେଲେ ବଡ଼ ପୁଅକୁ ଦେଖେଇଲେ ସେମାନେ ଜାଣିପାରିବେ ଏତେ କଷ୍ଟ। ଆଉ କିଏ କ'ଣ କରୁଛି ତ ଆପଣମାନେ ନିହାତି, ମୁଁ ମାନେ କ'ଣ କହିବି, କିଏ ତ କ'ଣ କରୁଛି, ମାନେ ତାନ୍ତ୍ରିକ କରୁଛି, ମୁଁ ତ ଜାଣିନି। ମୁଁ ତ କାହାର କେବେ କିଛି କରିନି। ତଥାପି ମାନେ ଦେଖୁଛନ୍ତି ଆଖିକୁ ଏତେ କଷ୍ଟ ପାଉଛି ଯେ ମାନେ ପଇସା ତ ସରୁଛି, କଷ୍ଟ କ'ଣ କମଉଛି? କଷ୍ଟ ତ ହେଉଛି। ତଥାପି ମୋତେ ଭଗବାନ ଆଶୀର୍ବାଦ, ଧୈର୍ଯ୍ୟ ଦେଉଛନ୍ତି। ଆଉ ଆପଣମାନଙ୍କୁ ମୋ ପରିବାର ଯେଉଁ ବନେଇଛନ୍ତି, ପ୍ଲିଜ୍ ଆପଣମାନେ ମୋ ପରିବାର ହେଇକି ରୁହନ୍ତୁ। ଆଉ ଯେଉଁମାନେ ବି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଇଯାଆନ୍ତୁ। ମୋ ପାଇଁ ନୁହଁ, ମୋ ଛୁଆ ପାଇଁ ମୁଁ ଭିଡ଼ିଓସ୍ ବନାଉଛି। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଯିଏ ଏମିତି କନ୍ଦଉଛି ନା, ସିଏ ତ ଜାଣିନି ମାନେ ଛୁଆ, ଗୋଟେ ଛୁଆକୁ ଧରିକି ରହିବା କେତେ କଷ୍ଟ। ମୁଁ ତ କାହାର କିଛି କରିନି, ସତ କଥା, ମୁଁ କାହାର କିଛି କରିନି। ଆଉ ମେନ୍ କଥା ହେଲା, ଭାବୁଥିବେ ମୁଁ କାହାକୁ ସନ୍ଦେହ କରୁଛି। ମାନେ ଶାଶୁ ଘରକୁ ତ ନିଶ୍ଚୟ ସନ୍ଦେହ କରିବି, କାହିଁକିନା ମୋ ଦେଢ଼ଶୁର ସବୁ ସମ୍ପତ୍ତିର ମାଲିକ ହେଇକି ପୁଣି ଆହୁରି କଷ୍ଟ ଦେବା। ମାନେ ମୋ ହଜବେଣ୍ଡକୁ କହିଲା କି ତୁ ସାଇନ୍ ମାରିକିରି ପଳା, ଯେ ତୁ ଆଉ କେବେ ଏଇଥିରୁ ସମ୍ପତ୍ତି ନେବୁନି। ମୁଁ ତ ଡାଇରେକ୍ଟ ମନା କଲି, ତମ ସମ୍ପତ୍ତି ବାଡ଼ି ମୋତେ କିଛି ଦରକାର ନାହିଁ। ମୋ ବାପାର ସମ୍ପତ୍ତି ମୁଁ ଯେତେବେଳେ ଦେଇକିରି ଆସିଲି, ମୁଁ କ'ଣ ସେ ସମ୍ପତ୍ତିର ଆଶା କରୁଛି କି? କିନ୍ତୁ ଯଦି ମୋତେ ଭଲରେ ନ ରଖିବେ, ତାହେଲେ ମାନେ କୁହନ୍ତୁ, ମୋତେ ଯଦି 5 ପଇସା ମୁଁ ରୋଜଗାର କଲାରୁ ମୋ ଦେହ ମୂଳେ 10 ପଇସା ସରେଇ ଦେଉଛନ୍ତି, ତାହେଲେ ମୁଁ ଆଉ ଯେଉଁ ବାକି ହେଉଛି କେମିତି ସୁଝିବି? ମୋ ପିଲା କଥା କେମିତି ଭାବିବି? ମାନେ ଭାବୁଥିବେ, ସେଇଥିପାଇଁ ବୋଲି ମୁଁ ଆପଣେଇଲି ୟୁଟ୍ୟୁବକୁ, ମୋଜକୁ, ସବୁଥିରେ ମାନେ ମୁଁ ଆପଣେଇଲି କେବଳ ସୋସିଆଲ ମିଡ଼ିଆକୁ, ଯେ ଆପଣମାନେ ମୋ ପରିବାର ହୁଅନ୍ତୁ। ପରିବାର ଲୋକ ହେଇକି ତ ଏତେ ଧୋକାବାଦ କାମ କରୁଛନ୍ତି। ସନ୍ଦେହ ତ କରିବି ନା, କାହିଁକିନା ସେମାନେ ମୋ ଶାଶୁ ଅବଶ୍ୟ କିଛି କରୁ କି ନ କରୁ, କିନ୍ତୁ ସାମ୍ନାରେ ଯେଉଁ ମୋତେ ଏତେ କଷ୍ଟ ଦେଇଛନ୍ତି, ଅନ୍ୟାୟ କରିଛନ୍ତି ମୋ ପ୍ରତି ନା, ତ ଆପଣମାନେ ବି ଶୁଣିଲେ ମାନେ ପାଦ ତଳୁ ମାଟି ଖସିଯିବ। ମୋ ଭଳି ବୋଉକୁ ଏମିତି କେତେ କଦର୍ଯ୍ୟ କଷ୍ଟ କଷ୍ଟ ଦେଉଛନ୍ତି। ମୋର ବାପ ଘର ତ ଜାଣିଛନ୍ତି, ଆମର ସେପଟେ ଗାଈ ନିଅନ୍ତି। ଗାଈ ତ ହେଲା ଆମ ପାଇଁ କେତେ ଶୁଭ ଜାଣିଛନ୍ତି। ଆଉ ଯଦି ବି ଆମେ ଗାଈ ପାଳିଛନ୍ତି, ଗାଈ ମାନେ ସେମିତି କଥା ନୁହଁ, ଗାଈ ଆମକୁ ଖତ ଦେଉଛି, ଯେଉଁଥିପାଇଁ ବୋଲି ଆମର ଚାଷ ପାଇଁ ଉପଯୋଗୀ, ଯେଉଁ କ୍ଷୀର ଦେଉଛି, ଯେଉଁଥିପାଇଁ ଆମ ଦେହ ପାଇଁ ଉପଯୋଗୀ। ମାନେ ଏମିତି କ'ଣ ସବୁଥିରେ ଆଜିକାଲି ତ ସେଇଟା ଲୋପ ପାଇଗଲାଣି। କିନ୍ତୁ ମୋତେ ନା ବହୁତ ଇଚ୍ଛା ଗାଈ ରଖିବା ପାଇଁ। ତ ମୁଁ ବାହାରେ ତ ଜାଣିଛନ୍ତି ଭଡ଼ା ଘରେ ରହୁଛି, ଦେଖୁଛନ୍ତି। ତ ରଖିବା ପାଇଁ ଇଚ୍ଛା ଥିଲେ ବି ରଖି, ମାନେ ଶାଶୁଘରେ ଥିଲା ତ ଗାଈ, 5ଟା ଗାଈ ମୋର, ମାନେ ବାପ ଘରେ 2ଟା ଗାଈ ଆଣିଥିଲି, 5ଟା ଗାଈ ହେଲା। ତ ସେଇଟାକୁ ମୁଁ ମୋତେ ଖାଲି ବାରମ୍ବାର କହିଲି, ତୁ ଗାଈକୁ ତୁ ବିକିଦେ, ବିକିଦେ। ମୁଁ ଯେତେବେଳେ କହିଲି କି କାହିଁକି ବିକିବ, ଆଉ ସାନ ଝିଅ ତ ବାହାଘର ହେଇଛି, ତାଙ୍କୁ ଗୋଟେ ଗାଈ ଦେଇଦେବ, ଆଉ ବାକି କ୍ଷୀର ତ ଦେଉଛି। ପୁଣି ଆହୁରି ଗୋଟେ ଛୁଆ ହେଇଥାନ୍ତା, ପୁଣି କ୍ଷୀର ବି ଦେଉଥିଲା। କହିଲା ବିକିଦେ, ବିକିଦେ। କହିଲା ବାରମ୍ବାର ରାତି 11ଟା 10ଟା ଦେଇ ତୋ ଗାଈ କିଏ ସମ୍ଭାଳିବନି, ଏମିତି ସେମିତି କଥା କହିଲାକୁ ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ବିକିଦେଲୁ। ବିକ୍ରି କରିକିରି ପୁଣି ତାଙ୍କୁ ପଇସା ବି ଦେଲି। ଆଉ ଗ୍ରୁପ୍ ପଇସା 2600 ବାନ୍ଧିଲି, ତାଙ୍କୁ 1000 ଟଙ୍କା ଦେଲି, ଆଉ 2000 କରିକି ମୋର ତ ସବୁ ଜିନିଷ ଜାଣିଛନ୍ତି ନଣନ୍ଦ ନେଇଛି। ତଥାପି ପେଡ଼ି ଖଣ୍ଡିବ ବୋଲି କହିଲା, କାଢ଼େ ସେ ପେଡ଼ି। ମାନେ ଭାବନ୍ତୁ, ମୋର ସବୁ ଜିନିଷ ନେଇଛନ୍ତି, ଖାଲି ଗୋଟେ ପେଡ଼ି ଥିଲା, ତାକୁ ବି କହିଲା କାଢ଼, ଯୁଆଡ଼େ ଯାଉଛୁ ସିଆଡ଼େ ଯା ଧରିକି। ତ ଭାବନ୍ତୁ, ମୁଁ ତ ବାହାରେ ରହୁଛି, ମୁଁ କ'ଣ ସେ ପେଡ଼ି ଧରିକି ଆସିଥାନ୍ତି କି? ତ ପେଡ଼ି ନେଇକି ବାପ ଘରେ 2000 ଗାଡ଼ି ଭଡ଼ା ଦେଲି, 5000 ଟଙ୍କାକୁ 5ଟା ଗାଈ ବିକିଦେଲି। ମାନେ ଭାବନ୍ତୁ, ମୋତେ କଷ୍ଟ ହେଲା ବହୁତ। ହେଲେ ମଧ୍ୟ କହିଲା ନା ବିକିଦେ, ବିକିଦେ। ବିକିଦେଲା ପରେ କ'ଣ କଲେ ଜାଣିଛ ନା? ସେ ଗାଈକୁ କିଣି ଆଣିକିରି ଆଉ 500 ଅଧିକା ଦେଇକି ରଖିଲେ। ମାନେ ଭାବନ୍ତୁ, ସେଇଥିରୁ ଜାଣିପାରୁଥିବେ କିଏ କଷ୍ଟ ଦେଉଛି, କିଏ କଷ୍ଟ ଦେଉନି। ସେଇଥିରେ ପୁଣି ମୋତେ ନିନ୍ଦା କରୁଛନ୍ତି। ହେଲେ ମୁଁ ସେ ଗାଁର କାହାକୁ ବି ଚିହ୍ନିନି, ମୋତେ ସେ ଗାଁର କିଏ କାହିଁକି କରିବ କ'ଣ? ଯଦି ବି କରୁଥିବ ନା କିଏ ଫାଇଦା ଉଠିବା ପାଇଁ, ଯଦି ବି କରୁଥିବ କିଏ ମୋ ଶାଶୁର ନାଁ ନେଇକି, ତାହେଲେ ସେ ତାର ଭୋଗିବ, ଭଗବାନ ଅଛନ୍ତି। ମୁଁ ତ କାହାର କେବେ କିଛି କରିନି।
ତ ସେଇଥିପାଇଁ ଜାଣିବା ପାଇଁକି ଆମେ ଖାଲି ଯୋଜନା କରିଛୁ ଯେ ଗୋଟେ ଜିନିଷ ଦ୍ୱାରା ଜାଣି ହେବ, ଯେଉଁଟାକି ମାନେ ମୁଁ କହିବିନି ଏବେ। ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ, ନିଶ୍ଚୟ ଜାଣିବେ ଯେ ସେଇଟା କିଏ। ସେଇଟା ପାଇଁ ଯୋଜନା ଚାଲିଛି ଯେ ମୋତେ ଏମିତି କିଏ ହଇରାଣ କରୁଛି। ବହୁତ ଦିନ ହେଲାଣି ମୋତେ କଷ୍ଟ ଦେଲାଣି, ତ ମୁଁ ସହିପାରୁନି। ପଇସା ଟିକେ ଖର୍ଚ୍ଚ ହେବ, ବାକି ତ ଆଣିବି। ଏମିତିରେ ତ ମୋ ଦେହ ମୂଳେ ବାକି କରାଉଛି। ଆଜି ବି ମେଡ଼ିକାଲ ଯିବାର ଅଛି। ତ ଜାଣିଛନ୍ତି, ମାନେ ଗୋଟେ କାନ, ଆଜି କାନ ରୋଗ, କାଲି ଆଖି ରୋଗ, ପରଦିନ ପେଟ ରୋଗ, ଏମିତି କରୁଛି। 5,000 10,000 ଖର୍ଚ୍ଚ କରୁଛି। ତାପରେ ଏବେ ବି ଛାତି ପେନ୍ ହେଉଛି। ଛାତି ପେନ୍ରେ ପୁଣି ଏବେ ଦେଖୁଥିବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଗୋଟେ ମାସ ପୂର୍ବରୁ 10,000 ଖର୍ଚ୍ଚ କରିଛି। ପୁଣି ଆଉଥରେ ସେଇଟା ସମାନେ ଖର୍ଚ୍ଚ ହେଇଗଲେ ଭଲ ହେଇଯାଉଛି, ପୁଣି ଆଉଥରେ ଷ୍ଟାର୍ଟ ହେଉଛି। ମାନେ ଆପଣମାନେ ଜାଣୁଥିବେ କେତେ କଷ୍ଟ ଦେଉଛି। ତ ଆପଣମାନେ ରୁହନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ଯେ ଆମେ କେମିତି ଜାଣିବୁ କ'ଣ। ଭଗବାନ ସାଥିରେ ନା ନିଶ୍ଚୟ ଜଣାପଡ଼ିବ ସେଇଟା କିଏ ଏମିତି ହଇରାଣ କରୁଛି। ଆଉ ତା କଥା ତ ଦେଖାହେବ କ'ଣ ହେବ, ଭଗବାନ ମାନେ କ'ଣ କରିବେ ତାର କଥା। କିନ୍ତୁ ଆମେ ନିହାତି ଜାଣିବା ପାଇଁକି ଚାହୁଁଛୁ, ତ ଜାଣିବୁ। ଆଉ ଯିବାର ଅଛି ଗୋଟେ ଜାଗାରେ, ତ ଯିବୁ ଜାଣିବା ପାଇଁକି। ଭଗବାନ ସାଥିରେ ଥିଲେ ନା ନିଶ୍ଚୟ ଆମେ ନେଇକି ସେଇ ଭଲ ମଣିଷ ପାଖରେ ପହଞ୍ଚେଇବେ ଆଉ କହିବେ ସେଇଟା କିଏ ଏମିତି କରୁଛି। ତ ଚାଲନ୍ତୁ, ମୋ ଗୁଲୁ ତ ଶୋଇଛି। ମୋର କାମ ମୁଁ କ'ଣ କ'ଣ ଏଇ ସମୟରେ କରିଦେଲିଣି ଜାଣିଛନ୍ତି। ମୁଁ ଖାଇଲି ମାନେ ରେଷ୍ଟ କରିବା ସମୟରେ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓସ୍ ନେଇକି ଆସୁଛି। ତ ଆପଣମାନେ ଟିକେ ସପୋର୍ଟ ଦେବେ, ଭଲ ପାଇବା ଦେଲେ ନା ମୁଁ ଆଗକୁ ଯାଇପାରିବି। ଜାଣିଛନ୍ତି, ମୋର ଡେଲି ମାନେ ଓଡ଼ିଆ ଲାଇଫ୍ରେ ମୁଁ ତ ଭଲ କିଛି ଭିଡ଼ିଓ ତ ଏବେ ବନେଇ ପାରୁନି ମୋ ଛୁଆ ପାଇଁ, କିନ୍ତୁ ଯାହା ବି ଟିକେ ଘରର ସୁଖ ଦୁଃଖ ସେୟାର କରୁଛି ଆଉ ମୋ ଗୁଲୁ ପାଇଁ ମାନେ ଭିଡ଼ିଓ ବନାଉଛି, ତ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରିଛି। ତ ଯିବାର ଅଛି ଗୋଟେ ଜାଗାକୁ ବୋଲି ମୁଁ କେଉଁ ଦିନ ଯିବୁ କ'ଣ ସେମିତି କିଛି ଟାଇମ୍ ନାହିଁ। ତଥାପି ଜାଣିଛନ୍ତି, ବହୁତ ଦିନ ଟିକେ ବାକି ହେଇଛୁ। ତ କୁଆଡ଼େ ଯିବୁ କ'ଣ ଆପଣମାନେ ଯୋଡ଼ି ହେଇକି ରହିଲେ ହିଁ ଜାଣିପାରିବେ। ଆଉ ଏବେ ସେଥିପାଇଁ ବୋଲି ମୁଁ ଗୁଲୁ ପାଇଁ ମୁଁ ସେଲାକି ବନେଇକି ରଖିଦେଉଛି। ଅଳ୍ପ ଟିକେ ସେଲାକି ଅଛି ଡବାରେ, ତ ମୁଁ ବନେଇ ଦେଇଛି। ଏବେ ଭାଜୁଥିଲି ବସିକି ଚୁଡ଼ା, ଗୋଟେ ବାଦାମ, ଚିନା ବାଦାମ ସବୁ ଭାଜି ରଖିଛି। ମୋ ଗୁଲୁ ଶୋଇଛି, ଦେଖନ୍ତୁ। ତାପରେ ସନ୍ଧ୍ୟାବେଳେ ତ ମେଡ଼ିକାଲ ଯିବୁ, କ'ଣ କେମିତି ଡକ୍ଟର କହିଲେ ନିହାତି କହିବି। ଆପଣ ମୋ ସହିତ ଯୋଡ଼ି ହେଇକି ରହିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଟିକେ ଭଉଣୀଟାକୁ, ଏ ଛୋଟ ଝିଅଟାକୁ ଭାବି, ଭଉଣୀଟାକୁ ଭାବିକି ଗୋଟେ ଲାଇକ୍ କରିକି ଗୋଟେ ସେୟାର କରିଦେବେ ନିଶ୍ଚୟ। ଏବେ କ'ଣ କାମ କରୁଛି ଦେଖନ୍ତୁ। ଏଇଠି ଶୋଇଛି। ଆଉ ଏଇଠି ହେଲା ମୁଁ ଭାଜି ଦେଇଛି ଚିନା ବାଦାମ, ବାଦାମ ଆଉ ଚିନା ବାଦାମ। ଆଉ ଏଥିରେ ଚୁଡ଼ା ଭାଜିକି ଅଲରେଡ଼ି ରଖି ସାରିଲାଣି। ଆଉ ଏଥିରେ ତ ମୋର ଅଛି ଅଲରେଡ଼ି ଯେଉଁ ମୁଗ ଡାଲି, ଶାଗୁ, ବିରି ଡାଲି, ଗହମ ସବୁ ଭାଜିକି ଅଲରେଡ଼ି ଜରିରେ ଅଛି। ସେଥିପାଇଁ ବୋଲି ମୁଁ ଅଳ୍ପ ଭାଜି ଦେଇଛି ଚୁଡ଼ା, ଆଉ ଅଳ୍ପ ତ ଅଛି ଦେଖନ୍ତୁ ସେଲେକ୍ଟ, ସେଥିପାଇଁ ଭାଜି ଦେଇଛି। ଆଉ ଏତିକି ମୁଁ ପଲିଥିନ୍ କରିକି ଭରିକି ରଖିଦେଇଥିବି, ଯଦ୍ୱାରା ଭାଙ୍ଗି ମାନେ ସାପୁଲିଆ ହେବନି, ରଖିଦେଇଥିବି। ରାତିରେ ତା ବାବା ଆସିଲେ ଗ୍ରାଇଣ୍ଡିଙ୍ଗ କରିବୁ, ନହେଲେ ସେ ଉଠିଯିବ ଏବେ ଗ୍ରାଇଣ୍ଡିଙ୍ଗ କଲେ। ସେଥିପାଇଁ ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି। ଏମିତି ଟିକେ ଥଣ୍ଡା ହେଇଗଲେ ମୁଁ ରଖିଦେବି। ତେବେ ଚାଲନ୍ତୁ, ଏହା ଥିଲା ମୋର ଲାଇଫ୍, ମାନେ କ'ଣ କହିବା ଆଉ ଛାଡ଼ନ୍ତୁ। କି ଚୁଡ଼ିଦାର ମାନେ ଶାଢ଼ୀ ଯେଉଁଟା ଚୁଡ଼ିଦାର ସିଲଉଛି କୁଞ୍ଚ ପ୍ୟାଣ୍ଟ, ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଛି। ଗୋଟେ ଭିଡ଼ିଓ ଗୋଟେ ଦିନ ସାର୍ଟର, ଆଉ ଗୋଟେ ଦିନ ଗୋଟେ ଭିଡ଼ିଓ ପ୍ୟାଣ୍ଟର ତ ଅପଲୋଡ଼ ହେଇଛି। କେମିତି କାଟିଛି, କେମିତି ସିଲେଇଛି ନିହାତି କହିଛି, କିନ୍ତୁ ଦେଖେଇ ପାରିନି ଅବଶ୍ୟ, କିନ୍ତୁ କହି କହି ଯାଇଛି, ଆପଣମାନେ ବୁଝିଯିବେ। ଅଳ୍ପ ଅଳ୍ପ ଟିକେ ଦେଖେଇଛି ଆଉ କହିବି ସାରିଛି। ଆଉ ମୁଁ ଭଲ ଭିଡ଼ିଓ ମାନେ ଅଲଗା ଅଲଗା ଦିନ ଆଣିଲେ, କାଟିଲେ କପଡ଼ା ନିଶ୍ଚୟ ସେୟାର କରିବି, କଟିଂ ଦେଖେଇବି ପ୍ଲସ୍ ମାନେ ସିଲେଇ ଦେଖେଇବି। କାହିଁକିନା ମୋ ପାଖରେ ବି କିଏ ଭିଡ଼ିଓ କରିବା ପାଇଁ, କ୍ୟାମେରା ଧରିବା ପାଇଁ କିଏ ନାହିଁ ନା। ମୋ ପାଖରେ ଆଉ ଗୋଟେ ଫୋନ୍ ଅଛି, ଗୋଟାଏ ଫୋନ୍। ତାପରେ ପୁଣି ମୋ ଗୋଲୁ ରହୁନି, ଦେଖୁଛନ୍ତି, ସେ ଫୋନ୍ ହିଁ ଧରୁଛି ଯେତେବେଳେ ହେଲେ। ତ ଦେଖନ୍ତୁ, ମୁଁ ସେମିତି ସିଲେଇଛି। ତ ଆପଣମାନେ ସେଇ ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ତ ଦେଖିପାରିବେ ମୁଁ ଏ ଡ୍ରେସ୍ କେମିତି କାଟିଛି, କେମିତି ସିଲେଇଛି। ଦେଖନ୍ତୁ, ଏବେ ପିନ୍ଧି ନେଇଛି ପୁରା ପ୍ରୁଫ୍ ସହିତ। 2 ଦିନରେ ମାତ୍ର ଗୋଟେ ଦିନ ସାର୍ଟ ସିଲେଇଛି, ଗୋଟେ ଦିନ ପ୍ୟାଣ୍ଟ ସିଲେଇଛି। ତ ଦେଖନ୍ତୁ, ଚାଲନ୍ତୁ। ଦେଖିଲେ ତ, ଏଇଟା ହେଲା କୁଚ ପ୍ୟାଣ୍ଟ, ଏଇଟା ହେଲା କୁଚ ପ୍ୟାଣ୍ଟ, ଏଇଟା ହେଲା ସାର୍ଟ। ମୁଁ ନିଜେ ନିଜେ ସିଲେଇଛି, ନିଜ ମାଇଣ୍ଡରୁ ନିଜେ ସିଲେଇଛି। ତ ଏମିତି ଡିଜାଇନ୍ ଟିକେ କରିଦେଇଛି। ଆଉ ପ୍ୟାଣ୍ଟର ତ ଦେଖିବେ, କୁଚ ପ୍ୟାଣ୍ଟ ଏମିତି ସହଜ ଉପାୟରେ ପୁରା ସିଲେଇବା ଶିଖେଇବି, ମାନେ ଦେଖେଇବି। ତ ଆପଣମାନେ ସହିତ ମୋ ସହିତ ଯୋଡ଼େଇ ରୁହନ୍ତୁ। ଆଉ ଚାଲନ୍ତୁ, ସନ୍ଧ୍ୟାରେ ପୁଣି ଦେଖାହେବ। ଏବେ ମୋ ଗୁଲୁ ଶୋଇଛି। ଭିଡ଼ିଓ ତ ବନଉଛି, ମାନେ ବନେଇବା ପାଇଁ ଟିକେ ପଡ଼ିବ, କାହିଁକିନା କଷ୍ଟ ତ ସମସ୍ତଙ୍କୁ କଷ୍ଟ ଆସେ, କିନ୍ତୁ ମୋ ପାଇଁ ଅଧିକା ଟିକେ କଷ୍ଟ ହେଇଯାଉଛି, ଯେଉଁଥିପାଇଁ ବୋଲି ମୁଁ ଆପଣମାନଙ୍କୁ ଆପଣେଇଛି। ଆଉ ନିହାତି ଭିଡ଼ିଓସ୍ ବନେଇବା ପାଇଁ ବାଧ୍ୟ ହେଉଛି, କାହିଁକିନା ଭିଡ଼ିଓସ୍ ନ ବନେଇଲେ ୱାଚ୍ ଟାଇମ୍ କମିଯିବ। ଯେତେବେଳେ ଆଗେଇ ଯିବା ପାଇଁ ଚାହିଁଛି, ତ ଆଗେଇବାକୁ ଯିବାକୁ ପଡ଼ିବ। ଆଖି ଖରାପ ହଉ କି ଦେହ ଖରାପ ହଉ, ଯେତେ ଦିନ ବଞ୍ଚିଛି ଭଗବାନ ରଖିଛନ୍ତି ନା, ଭଗବାନ ରାସ୍ତା ଦେବେ ଆଉ ଭଲରେ ରଖିବେ। ତ ଭିଡ଼ିଓସ୍ ବନେଇ ଦେଉଛି, ଆପଣମାନେ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ସର୍ଟ ଭିଡ଼ିଓଟି ମୋ ଗୁଲୁ ପାଖରେ ବସିକି ହିଁ ବନେଇଦେବି, କାହିଁକିନା ଆଖି ତ ଏମିତି ଖରାପ, ଆପଣମାନେ ଭାବୁଥିବେ ଯେ ଆଖି ଏମିତି ହେଇଯାଇଛି, କିଏ ଲାଇକ୍ କରିବ, କିଏ କ'ଣ କହିବ। ଚାଲନ୍ତୁ, କ'ଣ କରିବା, ଯେତେ ଦିନ ଯେଉଁ ଦିନର ଯେଉଁ ବେଳା ତ ଆସୁଛି ଆସୁଛି, ତାକୁ ସହିବାକୁ ହେବ ଆଉ ଭଗବାନଙ୍କୁ ଡାକିବାକୁ ହେବ ଯେ ଧୈର୍ଯ୍ୟ ଦିଅ, ଶକ୍ତି ଦିଅ। ତ ଚାଲନ୍ତୁ, ମୁଁ ଗୁଲୁ ଏବେ ଶୋଇଛି, ମୁଁ ବ୍ଲଗ୍ ବନଉଛି। ଆଉ ସନ୍ଧ୍ୟାରେ ଦେଖା ହେବ, କୁଆଡ଼େ ଯାଉଛୁ ଆମେ ଦେଖିବେ। ଟାଟା, ବାଇ ବାଇ। ଉଠିକିରି ହଇରାଣ କରୁଛି ଟିକେ। ଦେଖନ୍ତୁ, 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 କାଜୁ ମାଗୁଛି, କାଜୁ। ହଁ, କାଜୁ ଦଉଛି ମୁଁ, ସେଟା ବାହାର ନା କାଜୁ ନାହିଁ। ଦେଖନ୍ତୁ କେମିତି ମୋ ଗୁଲୁ ହେଉଛି ଟିକେ। ଆଉ ମୋ ଗୁଲୁ ଟିକେ କ୍ୟାପ୍ ପିନ୍ଧି ଦେଇଛି। ମୋ ଗୁଲୁକୁ ଟିକେ ସପୋର୍ଟ କରିଦେବେ। ଏ ମାମା, ଟିକେ ଛିଡ଼ା ରେ। ନାଇଁ ଯେ ନାଇଁ, ଗୋଟେ କଳା ନେଲି ନହେଲେ ଆଣିଲେ କଣ ହେଇଯାଉଛି? ସବୁଥିରେ ଗୋଟେ ମୁହଁ କରିକି ଖାଲି ଆଇଲେ କାଁ ଗଲେ କଣ ହେଇଯାଉଛି? ସେଟା ତ ନେଇପାରୁନ। ଥରେ କହୁଛି, ପାଖରେ ଅଛି, ଧରିକି ଆଇଲେ କଣ ହେଇଯାଉଛି? ସେଠି ବାବା ଗଲା, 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 ବାବା ପଳେଇଲା, ଗଲା, ଗାଡ଼ି ପଳେଇଲା, ଗଲା, ଗଲା, ଗଲା। ନିଜେ କଷ୍ଟରେ ରହିକିରି ବି ନିଜ ପିଲାକୁ ନିଜେ ସମ୍ଭାଳ, ନିଜେ କଷ୍ଟରେ ରୁହ, ସବୁ କର ନିଜେ ନିଜେ। ଏଇଠି ତ କେମିତି ନିଜ ଘର ଲୋକ ଏତେ କଷ୍ଟ ଦେଉଥିବେ, ନିଜ ଘର ଲୋକ କହିଦେଲେ ବାଧା ଲାଗିଯାଉଛି। ବାହାରି ବର୍ଷ ମୋର ଖାଇକି ମୋତେ କଷ୍ଟ ଦେବେ, ହଇରାଣ କରିବେ, ତଥାପି ବାଧା ଲାଗିଯାଉଛି ଆଖିରେ। ସବୁ ପ୍ରକାର ସମ୍ପର୍କ।
ଜୀବନରେ ତ ସବୁ ସମସ୍ତଙ୍କର ଭଲ ଚାହିଁଲି, ସବୁବେଳେ କାନ୍ଦିଲି କାନ୍ଦିଲି, କନ୍ଦେଇଲେ ଗଲା, ମନ ଇଚ୍ଛା କଲା କନ୍ଦେଇଲେ, ତଥାପି ମନ ଶାନ୍ତି ହେଉନି। ଆଉ ଘରେ ହେଲେ ଗୋଟେ ଆମର ଗୋଟେ ନାହିଁ, ଭଲ ପାଇକିରି ବାହା ହେଇକିରି ଆଣିକି ଯେତିକି ତ କଷ୍ଟ ଦେଲାନି, ସବୁବେଳେ ସହିଲି। ରୁଦ୍ର। ଖାଲି କଷ୍ଟ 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 ଯନ୍ତ୍ରଣା ଦେଲେ। ଆଉ ଘରେ ଗୋଟେ ରହିକିରି ଫାଇଦା ଉଠାଉଛି ତାର, ମରିଗଲେ ଖାଇବ ସିଏ। ମୁଁ ମରିଗଲେ ତାକୁ ସେ ଶାନ୍ତିରେ ରହିବ ବୋଲି ଆଉ ଗୋଟେ ଝଗଡ଼ା ଲଗେଇଛି ଘରକୁ ଆଇକି। କଷ୍ଟ ତ ମୁଁ ପାଉଛି ଆଉ କଷ୍ଟ ତ ମୋତେ ଦେଉଛନ୍ତି। ଆଉ ଯଦି ଅଲକ୍ଷଣୀ ମାନେ ଯଦି ତାକୁ କଷ୍ଟ ଦେଇଥାନ୍ତେ ବୋଲେ ଜାଣିଥାନ୍ତା ସେ ତା ପୁଅକୁ କେବେ କଷ୍ଟ ଦେବ କି? ବୋଉଟାକୁ କଷ୍ଟ ଦେଲେ ମରିଗଲେ ଆଉ ଗୋଟେ ମାଇକିନା ତା ପାଇଁ ଆଣିଦେବ। ଦିନକୁ ଗୋଟେ ରୋଗ, ଦିନକୁ ଗୋଟେ ରୋଗ, ଏମିତି ଘାରି ଘାରି ପଇସା ଗଣ୍ଡିକ ସରିଲା ତ ସରିଲା। ଯେଉଁ କଷ୍ଟରେ ମୁଁ ଧରି, କଷ୍ଟରେ କାନ୍ଦି କାନ୍ଦି ମୋ ପିଲାଟାକୁ ରଖୁଛି, ମୋ କଥା ମୁଁ ଜାଣୁଛି, କେବଳ ଭଗବାନ ଜାଣୁଛନ୍ତି। ସେତିକ ବି ତା ଦେହରେ ଯାଉନି। ମାନେ କଷ୍ଟ ସହିକିରି ଯେଉଁ ରହୁଛି, ସେଟା ଦେଖୁଛି। ଯଦି ଆଗକୁ କହିଥାନ୍ତା, ବାହାରେ ଥାନ୍ତା, ସେ ଜାଣିଥାନ୍ତାନି କଷ୍ଟ କ'ଣ ପାଉଛି। ହଁ, ସ୍ତ୍ରୀଟା କ'ଣ କଷ୍ଟ ପାଉଥିବ ଏମିତି ଭାବିଥାନ୍ତା। କିନ୍ତୁ ପାଖରେ ରହିକିରି ବୁଲଉଛି, ସବୁଆଡ଼େ ଦେଖାଉଛି, ଗୁଣିଆ ଗାରେଡ଼ି ମେଡ଼ିକାଲ ସବୁ ବୁଲଉଛି, ଦିନକୁ ଗୋଟେ ରୋଗ ଜାଣୁଛି ସବୁ କିଏ କରୁଛି ବି, ତଥାପି ପାଟି ଚୁପ୍ କରି ସେମାନଙ୍କୁ ସପୋର୍ଟ କରୁଛି। ମାଇକିନାକୁ ମାଇକିନା ଆଗରେ ଅଣ୍ଡା ବଣ ଦେଖାଉଛି, ଆଉ ସମସ୍ତଙ୍କ ଆଗରେ ମାଇଚିଆ। ମୁଁ ମୋ ପିଲାଟାକୁ ଧରିକି କେଉଁ କେମିତି ରହୁଛି, ସେଇଟା କେବଳ ଉପରବାଲା ଜାଣୁଛି। ତଥାପି ମୋତେ ଯିଏ କନ୍ଦଉଛି, ମୋ ଲୁହ ନିଶ୍ୱାସ ଏକା ପଡ଼ୁ। ଦେଖନ୍ତୁ କେମିତି ମେଡ଼ିସିନ ଆଣି ଆଣି ଖାଇ ଖାଇ ଲାଷ୍ଟକୁ ମେଡ଼ିକାଲ ବି ଧରି ଗଲି, ଦେଖେଇକି ଆସିଲି। ଖାଲି ଦେଖୁଥାନ୍ତୁ କେତେ ଟଙ୍କା ସରଉଛି, କେତେ କଷ୍ଟ ଦେଉଛି।
ଦେଖନ୍ତୁ, ଏଇଟା ହେଉଛି ଦେଖେଇକିରି ଏବେ ଆସିଲେ ଆଖି। ଡେଟ୍ ଦେଖନ୍ତୁ, 11/12/2023। ଦେଖନ୍ତୁ, ଏବେ ଦେଖେଇକି ଆସିଲି। ମେଡ଼ିସିନ ପତ୍ର ତ ଦେଖିଲେ, ଏଇ ମହା ଏତିକି ସବୁ ମେଡ଼ିସିନ। ପୁଣି ଫ୍ରାଇଡ଼େରେ ଯାଇକି ଦେଖା କରିବାକୁ କହିଛନ୍ତି। ତ ଆପଣମାନେ ଦେଖନ୍ତୁ ଟିକେ। ଫିଜ୍ ହେଲା ସେଇଠିର 550 ଟଙ୍କା। ମାନେ ଗୋଟେ ଜିନିଷକୁ ଖାଲି ଦେଖେଇ ଯିବା ପାଇଁ ଫିସ୍ 550। ଆଉ ତ ମେଡ଼ିସିନ ଅଛି, ପୁଣି ଆଉ ଥରେ ଯିବାର ଅଛି। ଛାଡ଼ନ୍ତୁ ସେଇ ପଇସା।
ଏମିତି ଦିନକୁ ଦିନ ମୋତେ ଖର୍ଚ୍ଚ କରିବ, କଷ୍ଟ ଦେବ। ମାନେ ବାକି ତ ଦୁନିଆରେ ସମସ୍ତେ ହେଉଛନ୍ତି, ମୁଁ ବି ବାକି ହେଇଛି, ମୁଁ ବି ସୁଝିବି। କିନ୍ତୁ ବାରମ୍ବାର ବାରମ୍ବାର ମୋତେ କଷ୍ଟ ଦେବ, ବାରମ୍ବାର ବାକି କରେଇବ, ତାହେଲେ କ'ଣ ମୁଁ କ'ଣ ମାନେ ପଇସା ଗଛ ଲଗେଇଛି ନା ମୋ ଛୁଆ ପାଖରେ କିଏ ଅଛି, ଆହା କରିବାକୁ କିଏ ଅଛି ଗୋଟେ? ମୁଁ ଯେତେ କଷ୍ଟ ସହି ସହି ଯାଉଛି, କିଏ ସେମିତି ସହିବନି। ତଥାପି ଗୋଟେ ପଦ କହିଲା ଆସିକି, ମାନେ ସ୍ୱାମୀ ହେଇଥିବ ସ୍ତ୍ରୀକୁ ପିଲାକୁ ଦେଖିବନି, କିନ୍ତୁ ଘର ଲୋକ ଅନ୍ୟାୟ କଲେ ବି ସେମାନଙ୍କୁ ସପୋର୍ଟ କରିବ। କିନ୍ତୁ ସ୍ତ୍ରୀ ଆଉ ସ୍ୱାମୀ ସ୍ତ୍ରୀ ଆଗରେ ପୁରା ରଙ୍ଗପଣିଆ ଦେଖେଇଦେବ, ଯେମିତି ପୁରା ବୀରପଣିଆ। ସେମିତିକାର କେତେ ଜଣ ବି ଏମିତିଆ ଘରେ ବି ଥିବ, ହେଉଥିବ। ମୋତେ କଷ୍ଟ ଲାଗିଲା, ମୁଁ କାହାକୁ କହିଲି, ସେଇଟା ବାଧିବାର କ'ଣ ଅଛି? ମୋତେ କଷ୍ଟ ଦେଉଛନ୍ତି, ସେ କଷ୍ଟ ଯିଏ ଭୋଗିଛି ସେ ଜାଣୁଛି। ମୋ ଯୋଗୁଁ ବୋଲି ମୋ ପିଲାଟା ବି ହଇରାଣ। ଏ ରୁଦ୍ର, ଏଇଠିକା ଏଇଠିକା, ତୋ ବାବା ପରା ଆଉ ଗୋଟେ ମାଇକିନା ଆଣିବ। ହଁ, ଏଇଠିକା କହିଛି, ଆଉ ଗୋଟେ ମୁଁ ଗୋଟେ ବାହା ହେବି, ତୁ ମରିଗଲେ ମୋର ଟେନସନ୍ ନାହିଁ। କହିছে, କହୁଛି ମୋତେ, ମୁଁ ମରିଗଲେ ତାଙ୍କେ ଶାନ୍ତିରେ, ମୁଁ ଶାନ୍ତିରେ ବଞ୍ଚି, ତୁ ମରିଯା, ମୋର ପଇସା ଖାଲି ସରଉଛୁ। ମାନେ ମୋତେ ଦେହରେ ରୋଗ ହେଉଛି, ସବୁ ହେଉଛି, ମୁଁ ରୋଗିଣା ହେଇଗଲିଣି, ସେଥିପାଇଁ ବୋଲି। ଏ ଏ କାରଣ ମାଗୁଛୁ ସେଟା? ମୋ ଦେହ ଦେଖେଇଲେ ଏବେ ପଇସା ସରଉଛି। ଆଜି ମୋତେ ପଇସା ଉଘା ହେଉଛି, ମାନେ ପଇସା ମୁଁ ଗଛ ଲଗେଇଛି କି ମୁଁ କାମ କଲି, ମାଗଣା ପଇସା ପଳେଇ ଆସୁଛି କି? ମାନେ ମୁଁ କହୁଛି, ମୁଁ କାମ କରୁଥିଲି ନା, ଏବେ ମୋତେ ତ କଷ୍ଟ ଦେଲେଣି, ଆଉ ଫାଇଦା ଉଠେଇବେନି ଆଉ କ'ଣ କରିବି? ସେଥିପାଇଁ ସମସ୍ତେ ହେଇକିରି ଫାଇଦା ଉଠାନ୍ତୁ, ଯେତିକି ଫାଇଦା ଉଠେଇବା କଥା ଉଠାନ୍ତୁ। ବଞ୍ଚିଥିଲେ ସମସ୍ତେ ଫାଇଦା ଉଠାନ୍ତୁ। ଆରେ ଭାଙ୍ଗିଦେଲେ ହବ କି? ଭାଙ୍ଗିଦେଲେ ତ ହବ କି ରେ? ସବୁ ଜିନିଷ ସବୁବେଳେ ଭାଙ୍ଗୁଛି, ଦେଖିକିରି ଭାଙ୍ଗି ଦେଉଛି, ଆଉ ଥରେ ନେ ନେ କରି ହେଉଛି। ଦେଖିବା କାଟୁଛି। ଥାଉ ଥାଉ, ସେଟା ଥାଉ, ନେ ଛାଡ଼େ ଛାଡ଼େ, ଭାଙ୍ଗି ଦେଇ ତ ଛାଡ଼େ, ନେ। ପିଲା ବିକା ପତ୍ର ପତିଆ ନେ, ଭାଙ୍ଗିକିରି ରଖେ, ଭାଙ୍ଗିବା ପାଇଁ ଗୋଟେ କାମ। ଦେଖନ୍ତୁ, ଆମର ଗୋଟେ ଅଛନ୍ତି, କହିଲେ କି ମରିଗଲେ ଆପଣମାନେ ଯଦି ବ୍ଲେସ୍ କରିବେ ନା, ମୁଁ ଆଗକୁ ଯିବାଟା ଯିବି, ମୋ ପିଲାକୁ ଟିକେ ଆଗକୁ ନେବି। ଆଉ ତାଙ୍କୁ ତ ଭରସା ନାହିଁ, ସେ ତ ମଲା କହିଦେଲେ ତୁ ମରିଯା, ମୁଁ ଗୋଟେ ଆଉ ଗୋଟେ ବାହା ହେବିନି। ନହେଲେ ଯେତେ ଅନ୍ୟାୟ କଲେ ବୋପା ମା ସମସ୍ତଙ୍କର ଅଛି, ସମସ୍ତେ ସମସ୍ତଙ୍କର ବୋପା ମା ପଟିଆ ବାହାରୁଛନ୍ତି, ମୁଁ ଖାଲି ମୁଁ ଏକା ନୁହଁ। ତଥାପି କ'ଣ ଯେତେ ଯାହା ହେଲେ ମଧ୍ୟ ବୋପା ମା ଯେତେ ଭୁଲ କାମ କଲେ ହେଲେ ମଧ୍ୟ ଗୋଟେ ପୁଅ ସପୋର୍ଟ କରିବ। ଭଉଣୀ ଏତେ କଷ୍ଟ ଦେଲା, ଭାଇ ଭାଉଜକୁ ଅଲଗା ହିଁ କରିଲା, ତଥାପି ଭାଉଜର ମାନେ ଭଉଣୀ ବି ସପୋର୍ଟ ଯିବ। କିନ୍ତୁ ମାଇକିନା ଏତେ କଷ୍ଟ ପାଉଛି, ମାଇକିନାର ଦୁଃଖରେ ଦୁଃଖୀ ନାହିଁ। କେବଳ ମାଇକିନା ମାନେ ସ୍ୱାମୀର ଦୁଃଖରେ ଦୁଃଖୀ ହେବେ, ଆଉ ସ୍ୱାମୀ ମାନେ ମାଇକିନାର ଦୁଃଖରେ ଦୁଃଖୀ ହେବେନି। ଏଇଟା କୋଉଠି ଲେଖା ହେଇଛି? ସ୍ତ୍ରୀ ମାନେ ସ୍ୱାମୀ ମାନେ ଯାହା ବି ହେବେ ସେବା କରିବେ ମାଇକିନା ମାନେ, ମାଇକିନା ମାନେ କ'ଣ ହେଲେ ସ୍ୱାମୀ ମାନେ ସେବା କରିବେନି, ଏଇଟା କୋଉଠି ଲେଖା ହେଇଛି? ସେଥିପାଇଁ ମୁଁ ମରିଗଲା ପରେ ଶାନ୍ତି ତ ରହିବ। ଆପଣମାନେ କ'ଣ ମାନେ ଭାବିବେ, ଯାହା ଯାହା ଭାବୁଥିବେ। ମୋ ଜୀବନ କ'ଣ ଅଛି? ମୋ ଜୀବନରେ ଖାଲି ଦୁଃଖ ଆଉ କଷ୍ଟ ଅଛି, ଯେଉଁଟାକି ମୋ ବାପା ମାଆରେ ଖୁସିରେ ଥିଲି, ମୋ ବାପା ମାଆକୁ ଛାଡ଼ିକି ଛଡ଼େଇକି ଆଣିଲେ, ଆଣିକି ମୋ ଜୀବନରେ ଲୁହ ହିଁ ଲୁହ ଭରିଦେଲେ, ଦୁଃଖ ହିଁ ଦୁଃଖ ଭରିଦେଲେ। ମୋ ପାଇଁ ମୋତେ ଟେନସନ୍ ନାହିଁ, ମୁଁ ମରିଗଲେ ମୁଁ ମରିଗଲି, ମୋ ଜୀବନ କ'ଣ କିଣି ଆଣିଛି କି?
ମୋ ଛୁଆ କଥା ମୋତେ ଟେନସନ୍, ମୋ ଛୁଆ ପାଇଁ ମୋତେ ଟେନସନ୍। ମୁଁ ମରିଲେ କି ବଞ୍ଚିଲେ ମୋର କିଛି ଯାଏ ଆସେ ନାହିଁ। ମୋ ଛୁଆ ପାଇଁ ଅଛି।
ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ। ନିଜ ଆଖି ନିଜ ସାକ୍ଷୀ।
ମୋ ଛୁଆ ପାଇଁ ମୁଁ ଭିଡ଼ିଓ ବନଉଛି।
ଆଉ କହିବାର ବହୁତ କିଛି ଅଛି। ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ହଁ।
ଆଉ ଗୋଟେ ଭିଡ଼ିଓରେ କ'ଣ? ଆଉ ଗୋଟେ ଭିଡ଼ିଓରେ କ'ଣ ଏବେ କହୁନ?
ଆଉ ଗୋଟେ ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ଡିଟେଲ୍ସ ଭାବରେ ଜଣେଇବି।
ଆଉ ଗୋଟେ ଭିଡ଼ିଓରେ କ'ଣ?
ହଁ।
ଏବେ କହୁନ, ଆଉ ଗୋଟେ ଭିଡ଼ିଓରେ କ'ଣ ଜଣେଇବ?
କ'ଣ ଭଲ ମନ୍ଦ, ଆଉ କିଏ ବାହାରିଲା, କିଏ କଲା, କିଏ କ'ଣ ହେଲା, ସବୁ ଜଣେଇବି ଆପଣଙ୍କୁ।
ସବୁ ଜଣ। ତମ ଘର ଲୋକ ଯେତିକି ଅନ୍ୟାୟ କଥା ସେଗୁଡ଼ା କହୁନ। ନାଇଁ ନାଇଁ, ସେଗୁଡ଼ା କୁହ। ଅନ୍ୟାୟ ଯେତିକି କଥା ସେଗୁଡ଼ା କହୁନ।
ଅନ୍ୟାୟ ତ କରିଛନ୍ତି, ଭିଡ଼ିଓ ହେଇଯାଇଛି। ବର୍ତ୍ତମାନ ଯାହା ଆଉ ଯୋଉଟା ଜଣା ନାହିଁ ଜଣା
ଆଉ ଯୋଉଟା ଜଣା ନାହିଁ କେନି ସେ ଅନ୍ୟାୟ କଥା ଆଗେ କୁହ।
ଆଉ 4-5 ଦିନ ଯାଉ, 4-5 ଦିନ ପରେ ମୁଁ ଖବର ପାଇକିରି ସବୁ ଡିଟେଲ୍ସ ଖବର ହେଇସାରିଲେ ମୁଁ ଆପଣଙ୍କୁ ଜଣେଇବି।
ସବୁ ଖବର ଥିଲେ ମଧ୍ୟ, କେବେ କେବେ ବି ଖବର ଥିଲେ ମଧ୍ୟ, ଯିଏ ଆଖି ସାମ୍ନାରେ ଅନ୍ୟାୟ କରୁଛି, ସେ ଅନ୍ୟାୟ ସହିକି ମାଇକିନା ଉପରେ ଜରେ ଯାଉଛି। ଆଉ ସିଏ ବାହାରେ କ'ଣ କେବେ କହିବ କି? କେବେ କହିବ?
କିଏ ହଗିଲା, କିଏ ପାରିଲା, କିଏ ଛିଙ୍କିଲା, ସବୁ ଜଣେଇଦେବି।
କଥା ମତେ ମାରେ, ମୁଁ ମରିଯାଇ, ମରିଗଲେ ସେ ଶାନ୍ତିରେ ରହିବ। କ'ଣ ହବ? ଭଗବାନ ଯାହାକୁ ବଞ୍ଚାଉଥିବେ ସେ କ'ଣ ମାରିଦେବ ନା କ'ଣ? କଷ୍ଟ ଦଉଛି, ଦୁଃଖ ଦଉଛି, ଦୁଃଖର ଫାଇଦା ଉଠାଉଛନ୍ତି। ମୋ ବୋପାରେ ମୁଁ କେବେ ଜ୍ୱର ବୋଲି ଜାଣିନଥିଲି। ଜ୍ୱରରେ ଘାଣ୍ଟିଲେ, ରୋଗରେ ଘାଣ୍ଟିଲେ, ଘାଣ୍ଟି ଘାଣ୍ଟି ମତେ ଗଲା ହୀନସ୍ତା କରିଦେଲେ। ଲାଷ୍ଟକୁ କହିଲେ ତୁ ମରିଯା। ଆଉ ତାଠୁ ବଡ଼ ଆଉ କ'ଣ? ମୁଁ କ'ଣ ମରିଯିବି କି? ମୋ ପିଲାଟା ଅଛି ପରା।
ଅତି ଶୀଘ୍ର ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଆପଣ 4-5 ଦିନ ପରେ ଆପଣ ଭିଡ଼ିଓ ଦେଖିବାକୁ
ପିଲାଟା ଅଛି, ମୁଁ କଣ ମରିଯିବି? ଯେତେ କଷ୍ଟ ସହି ସହି ମୋ ପିଲାକୁ ଧରି ରହୁଛି, ମୁଁ କଷ୍ଟ ସହି ସହି ମୋ ପିଲାକୁ ଧରିକିରି ମୁଁ ରହିବି। ମୁଁ ମରିଯା ବୋଲି କ'ଣ ମରିଯିବି କି? ଯେ କ'ଣ ମରିଯିବି? ମୋ ପିଲାଟା ଅନାଥ ହେଇଯିବ, ମା ଅନାଥ ହେଇଯିବ। ମା ଛଡ଼ା ଆଉ କିଏ ପିଲାକୁ ପଚାରିବନି। ମୁଁ ମରିଯିବି? 100 କଷ୍ଟ ଦେଲେ ମଧ୍ୟ ମୁଁ ଭଗବାନଙ୍କୁ ଡାକି ଡାକି ଭଗବାନଙ୍କ ଭରସାରେ ବଞ୍ଚିବି। ମୁଁ କେବେ କାହାକୁ କଷ୍ଟ ଦେବା ଶିଖିନି କି ଦେଇନି। ମୋତେ ଯିଏ କଷ୍ଟ ଦେଉଛି, ମୋ ଲୁହ ନିଶ୍ୱାସ ତ ପଡ଼ିବ, କିନ୍ତୁ ମୋତେ ମରିଯା ବୋଲି କହିଲେ ମୁଁ ମରିଯିବିନି। ଏତେ ଆସିକି ଜୋର ଜୋର କଥା ଦେଇକି କହିଦେଉଛି, କିନ୍ତୁ ବୋପା ମା ଯାହା ଯୋଉଟା ଭୁଲ କାମ କରୁଛନ୍ତି, ମୋ ପୁଅକୁ ପଚାରୁଛି, ପୁଅ ପାଇଦେଲୁ ପରା, ବେଶୀ ବଡ଼ ବଡ଼ କଥା କହୁଛୁ ବୋଲି। ତା ବୋପା ପଚାରିଥିଲା ନା ମୋ ବୋପା ପଚାରିଥିଲା? ସାମାନ୍ୟ ଇଷ୍ଟ ଦେବୀ ନା ପଚାରିଥିଲି ଯେ ମୋତେ କହିନଥିଲା। ଯେତିକି ଅନ୍ୟାୟ କଥା ହେଇଛନ୍ତି, ଯେତିକି ଅନ୍ୟାୟ କଥା କହିଛନ୍ତି, ସେଗୁଡ଼ା କହିଦେଲେ ମୋ ଉପରେ ଚଢ଼ି ଯାଉଛି। ସତ କଥା କହିଦେଲେ ଚଢ଼ି ଯାଉଛି। ଆଉ ସତଟା କୁଆଡ଼େ କହୁନି? ମୁଁ କ'ଣ ମନା କରୁଛି ସତଟା କହିବା ପାଇଁ କି? ଆଜି ପେଟ ରୋଗ, କାଲି ଛାତି ରୋଗ, ପହରଦିନ ଆଖି ରୋଗ, ପହରଦିନ ନାକ ରୋଗ, ଏମିତି କଷ୍ଟ ଦଉଛନ୍ତି ଦଉଛନ୍ତି। କଥା କହିଦେଲେ ହାତ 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 କାଟିଦେଲେ ଆଖି କ'ଣ ହେଇଯିବ ପାଟିରେ। ପିଲାଟା ଖୋଲେ ଦେଖୁନି, ଦେଖୁଛ? ପିଲାଟା ବାହାରିକି ପଳେଇଲା, କବାଟ ଜାଣିକି ଖୋଲିଦେଲା। ପିଲାଟା ହାତ ଦଉଥିଲା, ହାତକୁ ଚପେଇ ଦଉଥିଲା। ଯେ ପିଲାକୁ ପଚାରିଲେ ସେ ସ୍ତ୍ରୀକି କ'ଣ ପଚାରିବ? ମାମା କବାଟ ଦେଇକିରି ବାହାରକୁ ଶୁଣିବାକୁ ଯାଇଛି, ଲୋକମାନେ ଶୁଣିବେ, ଶୁଣନ୍ତୁ ବୋଲି। କାହିଁ ହାତ କବାଟ ଖୋଲୁଛନ୍ତି?
ଆଗ ଆଡ଼େ। କିଏ କହୁଛି? ହଁ, ଯା ମାମା ମାକୁ ଯା ନେ।
Mama, chocolate. Mama, chocolate. Baba, Baba.
ମାମା ଧରିଛି ଦିଟା, ଆଣୁ ଯା, ସେଠି ରଖି ଯା। ନାଇଁ ଯା, ଏ ମୁଠା କରି ଧରିଛି, ଆଣୁ ଯା। ହାତରେ ମୁଠା କରି ଧରିଛି, ଆଣୁ ଯା। ଯା। ଜାନି।
ମାମା ତା ମାଉ ଖାବୁ, ତା ମାଉ ଖାଇଦେବି। ତା ମୋବାଇଲ ଧରେ, ମାଉ ଖାବୁ। ତା ଚକୋଲେଟ୍ ଦେଇ ନେ, ମୋବାଇଲ ନେ, ମୋବାଇଲ ନେ।
ଜୀବନରେ ଧର୍ମ କାମ କଲେ ଏମିତି କାନ୍ଦିବାକୁ ପଡ଼େ, ଆଉ ଅଧର୍ମ କାମ କଲେ ଖୁସିରେ ରହିବାକୁ ପଡ଼େ ବୋଲି ମୁଁ ଜାଣିଛି, ଜାଣିଲି। ଯେତେ ଧର୍ମ କାମ କଲେ ଏମିତି କଷ୍ଟ ସହି ସହି ଖାଲି କାନ୍ଦି କାନ୍ଦି ମରିବ। ତଥାପି ଭଗବାନଙ୍କୁ ଡାକିକିରି ରହିବି। ମରିଗଲେ କେତେ ଜଣ ଯେଉଁ ଶାନ୍ତି ପାଇବେ ବୋଲି ଭାବୁନାହାନ୍ତି, ଶାନ୍ତିରେ ରହିବେ। ଭଗବାନ ଏତେ ନିଷ୍ଠୁର ନାହିଁ ଯେମିତିକି କଷ୍ଟ ଦେବେ। କେବେ କାହାର କିଛି ନ କରି ମଧ୍ୟ ଜୀବନରେ ମଣିଷ ଖାଲି କାନ୍ଦିବା ଛଡ଼ା ଆଉ କିଛି ନାହିଁ। କାହାର କିଛି ନ କରି ମଧ୍ୟ ନିନ୍ଦା, ଖାଲି ନିନ୍ଦା ନିନ୍ଦା ଶୁଣି ଶୁଣି ଏ ଜୀବନ ଯାଉଛି। ଆଉ କଷ୍ଟ ପାଉଛି, କାନ୍ଦୁଛି। ସେମାନଙ୍କୁ କ'ଣ ମିଳୁଛି କେଜାଣି ମୁଁ କାନ୍ଦ ଦେଖିକି, ମୋ ଲୁହ ଦେଖିକିରି।
କଲୁ।
ତଥାପି ଭଲ ହେଇଯାଇଥିଲା ଗୋଟେ।
ବୋପାଲ ମାଲୋ, ପଡୁଥିଲା ଭଲ ଭଲ।
ମୁଁ ତାକୁ ନିଗାଡ଼ିଛି ଆଉ ପଡ଼ିବ।
ଓ କରୁଛି ମୋତେ ପଇସା ଲାଗେ, କହିସାରି ରାତି 12ଟା ତ ହେଲାଣି, ଖିଆ ହେଇନି ଗଲା, ଖିଆ ହେଇନି। ମୋତେ କଷ୍ଟ ହେଲା। ମୁଁ କ'ଣ କହିଲି? ମୋତେ ମୋ ଅନ୍ୟାୟ ମୁଁ ସହିପାରିବିନି। ଯେତିକି ସହିଥିଲି ସହିଥିଲି, ଅନ୍ୟାୟ କେତେ ସହିବି? କ'ଣ ଭୁଲ କରିଛି ମୋତେ କୁହ, କହୁନ, କୁହ।
କିଛି ଭୁଲ ନାହିଁ, ପାଟି ତୁଣ୍ଡ ଏମିତି ହେବା କଥା ଆଉ।
ପାଟି ତୁଣ୍ଡ ହେବା କଥା ମାନେ ମୁଁ ଭୁଲ କରିଛି?
ତମେ ଭୁଲ କରିନା, ଏମିତି ଗୋଟେ ଗୋଟେ ପଦକୁ ମୁଁ ଟିକେ ଇଚ୍ଛା କରେ ଆଉ।
ଗୋଟେ ଗୋଟେ ପଦକୁ ଇଚ୍ଛା କେମିତି କରେ? ତମେ ତ ଭୁଲ କରିଛ।
ମୁଁ ଭୁଲ କରିଛି, ମୁଁ ଟିକେ ରାଗିଟା ତ।
ତମେ ରାଗିଲା ହେଲେ କହିଲେ ତାହା ମାନେ ସବୁବେଳେ କ'ଣ ରାଗ ଦେଖେ? ଯିଏ ଭୁଲ କରିଥିବ, ଯିଏ ଭୁଲ ନ କରିଥିବ, ତାପରେ ସବୁବେଳେ ରାଗ ଦେଖିଲେ କ'ଣ ଗୋଟେ ମଣିଷ ସହିପାରିବ? ମୋର କିଏ ନାହାନ୍ତି, ସେଥିପାଇଁ ବୋଲି ମୋତେ କନ୍ଦିବା ଛଡ଼ା ଆଉ କିଛି ନାହିଁ। ମୁଁ ଭରସାରେ ରହିଲି, ସମସ୍ତେ ତ ଗଲା ମୋତେ କଷ୍ଟ ଦେବା ଶିଖିଲେ। ଯାହା ଭରସାରେ ରହିବ, ସେ ଯଦି କଷ୍ଟ ଦେବ ତାହେଲେ କ'ଣ ଲାଗୁଥିବ? କଷ୍ଟ ଲାଗିବନି? ମୋ ପିଲାଟାକୁ ଧରି ମୁଁ କେତେ ନିଶ୍ଚିନ୍ତ ଦେଖୁଛନ୍ତି ନା, ରାତି ପାଇଲେ ମୋତେ ମେଡ଼ିକାଲ ନେଉଛନ୍ତି, ରାତି ପାଇଲେ ମେଡ଼ିକାଲ। ମାନେ ମୋ ଦେହଟା ଏତେ କଷ୍ଟ ଯେ ମୋତେ କଷ୍ଟ ପାଇକି ମୋ ପିଲାଟାକୁ ରଖୁଛି, ସେଇଟା ଦରଜ ନାହିଁ। ପଇସା କଥା ଯଦି କହିବ ମୋତେ କ'ଣ ଲାଗିବ? ପଇସା ତ ମୁଁ ତ ଏମିତି ବାକି ଆଣିକି ମୋ ନିଜ ଦେହ ଦେଖୁଛି ନା। ଘର ଲୋକ, ତମ ଘର ଲୋକ କିଛି ଭୁଲ କରନ୍ତି?
ସବୁ କରିଛନ୍ତି।
କେମିତି ଘର ଲୋକ ତ ଭୁଲ କରିଛନ୍ତି? ମୋ ଆଗରେ କହିବ ଭୁଲ କରନ୍ତି, ତମେ ଆଗ ଭୁଲ କରୁଛ।
ଘୋଷି ହେଲେ ତ ମୁଁ
ଘୋଷି ହେଲା ମାନେ କହିଲେ ମୋ ପ୍ରତି ଅନ୍ୟାୟ ଏତେ କରିଛନ୍ତି ଯେ ଗୋଟେ ଲଙ୍ଗ ଭିଡ଼ିଓ କେବଳ ଆଙ୍କେ ହିଁ କହିବେ ସେ କ'ଣ କରୁଛନ୍ତି। କହିବନି? ଗୋଟେ ଲଙ୍ଗ ଭିଡ଼ିଓ ପୁରା କହିବ ତମ ଘର ଲୋକ କ'ଣ କରୁଛନ୍ତି।
ଆଉ 3 ଦିନ ଯାଉ ପୁରା।
3 ଦିନ ନାହିଁ, ତମେ ତ ସେ କଥା ତ ଛାଡ଼ ଗଲା, ଯିଏ ଯାହା କରୁଛି ଗଲା। ତମ ଘର ଲୋକ ତମ ପ୍ରତି କ'ଣ ଅନ୍ୟାୟ କରୁଛନ୍ତି ତମେ କହିବ ସେ କଥା।
ହଁ, ମୁଁ କହିବି।
ମୁଁ ତାଙ୍କ ଘର ପାଇଁ କ'ଣ କରୁଛି? ହେଲେ ବି ଅନ୍ୟାୟ କରି କରି ଚାଲିବି। ମୁଁ କ'ଣ ଧୀରେ ରହିବି ସବୁବେଳେ? ମୁଁ ମରିଗଲେ ପରେ, ମରିଗଲେ ତ ଗଲା, ମୁଁ କରିଥିବା କର୍ମ, ତାଙ୍କ ଘର ପାଇଁ ଭଲ କାମ କିଏ କହିବେନି, ସେ ସତ ମାନିବେନି। କାହିଁକିନା ମୋ ପ୍ରତି ତ ନିନ୍ଦା କରୁଛନ୍ତି, ନିନ୍ଦା କରୁଛନ୍ତି ବିନା ଦୋଷ ନା କ'ଣ ଜାଣିବେ? ଆଉ ଗୋଟେ ମଣିଷ ଆଙ୍କେ ସବୁ ଜାଣିଛନ୍ତି। ଆଙ୍କେ ଯଦି ସମସ୍ତଙ୍କୁ ଆଗରେ ମୋ ସ୍ତ୍ରୀ ଆଗ ଭୁଲ ବୋଲି କହିବେ, ମାନେ ମୋତେ କେତେ କଷ୍ଟ ଲାଗୁଥିବ। ମୁଁ ସବୁଥିର ସମସ୍ତଙ୍କର ମଙ୍ଗଳ କରିକି ଆଜି ଯାଇକିରି ବାର ଦ୍ୱାର ଶୁଣି ପିନ୍ଧା ହେଲି ମୋ ପିଲାକୁ ଧରିକି, ମୋତେ ଆଗ ଭୁଲ କହିଲେ ମୋତେ କେତେ କଷ୍ଟ ଲାଗୁଥିବ। ଏବେ ପର୍ଯ୍ୟନ୍ତ ଖାଇଛୁ? କାନ୍ଦି କାନ୍ଦି ମୋ ଆଖିର ଅବସ୍ଥା କ'ଣ ହେଇଯାଇଛି। ହେଲେ ବି ଟିକେ ଦୟା ଧର୍ମ ନାହିଁ। ହଉ, ଭଗବାନ ତ ଅଛନ୍ତି। ମୁଁ ଯଦି ଧର୍ମ ଅଧର୍ମ କରିଛି ମୋତେ ମାରିଦିଅନ୍ତୁ। ମୋତେ ମାରିଦେଲେ ବି ମୁଁ ଶାନ୍ତିରେ ମରିଯିବି। ଖାଲି ମୋ ଭଗବାନ ମୋତେ ମାରିଦେବେ ନା, ଭଗବାନ ନିଜେ ଆଇବେ ମା ମା ହେଇକିରି ମୋ ପିଲାକୁ ରକ୍ଷା କରିବେ। ମୋ ପିଲା ସାଥିରେ ରହିବେ, ମଣିଷ ରୂପରେ ଆଇବେ, ଭଗବାନ ହେଇକି ରହିବେ ମୋ ପିଲା ପାଇଁ। ପିଲା ପାଇଁ ବୋଲି ମୁଁ ଧୀରେ ଆଉ ଚୁପ୍ ହେଇକି ରହିଛି, ଅନ୍ୟାୟ କଲେ ମଧ୍ୟ। ଯାଅ ଯାଅ, ଖାଇବ ଯାଅ। ଜାଣିନି ମୋତେ ଏତେ ନିଶିକାରେ
ଆଉ ତୁ ନବୁ ଆଉ।
କଷ୍ଟ ଉପରେ କଷ୍ଟ ଦବ ଦବ, କଟା ଘାରେ ଚୁନା ଆଣି ମାରିବ।
ଆସନ୍ତୁ ସମସ୍ତେ ଡାଲମା ଭାତ ଖାଇବେ। ରାତି ଆସି 12:30 ହେଲାଣି।
12:30 ହେଇଛି?
ନାଇଁ, 9:30।
9:30 ହେଇଛି, 11:30 ହେଇଛି। ଜାଣି କନ୍ଦେଇ କନ୍ଦେଇ ମାନେ ଏତେ ଏତେ ଜାଗା ଯାଇ କନ୍ଦେଇ ଅନ୍ୟାୟ କଥା କହିଲେ ନା ମୋତେ ବହୁତ ହି ରାଗ ଲାଗେ। ଅନ୍ୟାୟ କଥା ମାନେ ଏତେ ଅନ୍ୟାୟ କଲା ପରେ ତାଙ୍କ ଘର ଲୋକ ଆଉ ସପୋର୍ଟ କଲେ କେତେ କଷ୍ଟ ଲାଗୁଥିବ। ସେ ଏଇ ସପୋର୍ଟ ନିମନ୍ତେ ବୋଲି ତାଙ୍କେ ଖାଉଛନ୍ତି, ତଥାପି ଆହୁରି ସେମିତି ସପୋର୍ଟ। ତାର ଫାଇଦା କିଏ ଉଠାଉଛି? ସେ ଫାଇଦାଟା କିଏ ଉଠାଉଛି ସେଟା ଦେଖିବୁ ଆମେ ଜାଣିବୁ। ତଥାପି ତା ଘର ଲୋକ ସାମିଲ ନା ତା ଦେହରେ, ତାଙ୍କ ଯୋଗୁଁ କିଏ ଫାଇଦା ଉଠାଉଛି ନା ନହେଲେ।